ନମସ୍ତେ, ଜୟ ଆତ୍ମଦେବ। ମୁନି ଦର୍ଶନ ଚ୍ୟାନେଲକୁ ରବୀନ୍ଦ୍ର ମୁନିର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା, ତାହା ହେଲା ଯୋଗ। ଆପଣମାନେ ଜାଣିଛନ୍ତି, ଜୁନ୍ 21 ତାରିଖ ଆନ୍ତର୍ଜାତିକ ଯୋଗ ଦିବସ। ଏହି ଯୋଗ ଦିବସ ଉପଲକ୍ଷେ ଆମେ ଆଜି ଯୋଗ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ପ୍ରଥମେ ବୁଝିବା ଯୋଗ କ'ଣ। ଆମର ଅସଂଯତ, ଅନିୟନ୍ତ୍ରିତ ପ୍ରବୃତ୍ତି ପରିଚିତ ମନକୁ ସୁସଂଯତ ଏବଂ ସୃଜନ ବିମଣ୍ଡିତ କରିବା ପାଇଁ, ଆମର ବିକାରୀ ସଂସ୍କାର ଏବଂ ଦୂଷିତ ମନକୁ ନିୟନ୍ତ୍ରିତ କରିବା ପାଇଁ ଏକ ମନୋବୈଜ୍ଞାନିକ ଉପଚାର ଆବଶ୍ୟକତା ରହିଛି। ଏହି ମନୋବୈଜ୍ଞାନିକ ଉପଚାରକୁ ଆଧ୍ୟାତ୍ମିକ ଭାଷାରେ ଯୋଗ କୁହାଯାଏ। ଗୋଡ଼ ହାତ ହଲାଇ ମାଂସପେଶୀର ସଂକୋଚନ ଏବଂ ପ୍ରସାରଣକୁ କେବଳ ଯୋଗ କୁହାଯାଏ ନାହିଁ। ଯୋଗ କେବଳ ବ୍ୟାୟାମକୁ ବୁଝାଏ ନାହିଁ। ବ୍ୟାୟାମ ଯୋଗର ଅଂଶ ହୋଇପାରେ, କିନ୍ତୁ ଯୋଗ କେବଳ ବ୍ୟାୟାମ ନୁହେଁ। ଯୋଗର ସାଧାରଣ ଅର୍ଥ ହେଲା ବହିର୍ଗତ ମନକୁ ଅନ୍ତର୍ମୁଖୀ କରିବା, ବାହାରେ ବିଚରଣ କରୁଥିବା ମନକୁ ଭିତରକୁ ଆଣିବା, ପରିଧିରେ ବିଚରଣ କରୁଥିବା ମନକୁ କେନ୍ଦ୍ରକୁ ଆଣିବା। ଯୋଗକୁ ସାଧାରଣତଃ ଲୋକମାନେ ବୁଝିଥାନ୍ତି, ଯୋଗ ମାନେ ଟୁ ଆଡ଼୍, ମାନେ ମିଶାଇବା। ମିଶାଇବା ଯେ, କିନ୍ତୁ କାହାକୁ କାହା ସହିତ ମିଶାଇବା? ସାଧାରଣ ଲୋକମାନଙ୍କ ମତରେ ଆତ୍ମାକୁ ନେଇ ପରମାତ୍ମାରେ ମିଶାଇବା ହେଲା ଯୋଗ। କିନ୍ତୁ ଏହା ଏକ ଭ୍ରମାତ୍ମକ ଉକ୍ତି। ଆତ୍ମା ପରମାତ୍ମାରେ ମିଶେ ନାହିଁ, ଆତ୍ମା ପରମାତ୍ମାରେ ରୂପାନ୍ତରିତ ହୁଏ। ଆତ୍ମା ଓ ପରମାତ୍ମା ଦୁହେଁ ସ୍ୱତନ୍ତ୍ର ସତ୍ତା ନୁହନ୍ତି। ତେଣୁ ଯୋଗର ଅର୍ଥ ଯଦି ମିଶାଇବା ହୁଏ, ତେବେ ମନକୁ ଅନ୍ତର୍ମୁଖୀ କରି ତାକୁ ଆତ୍ମା ସହିତ ମିଶାଇବା ବୋଲି ବୁଝିବା। ଅନ୍ୟପକ୍ଷରେ ଯୋଗର ସୃଷ୍ଟି ଯୁଜ୍ ସମାଧୌ ଧାତୁରୁ ହୋଇଛି। ଯୁଜ୍ ସମାଧୌ ମାନେ ଟୁ କଣ୍ଟେମ୍ପଲେଟ୍, ଅର୍ଥାତ୍ ସମାଧିସ୍ଥ ଅବସ୍ଥାକୁ ଯିବା। ସମାଧିସ୍ଥ ହେବା ଯୋଗର କ୍ରିୟାତ୍ମକ ଭାଷ। ବିଭିନ୍ନ ଶାସ୍ତ୍ରରେ ଯୋଗର ବିଭିନ୍ନ ସଂଜ୍ଞା ଦିଆଯାଇଛି। ଅବଶ୍ୟ ସେଗୁଡ଼ାକ ସବୁ ମୁଁ ଏଠାରେ ଆଲୋଚନା କରୁନାହିଁ। ଯୋଗେଶ୍ୱର କୃଷ୍ଣ ଭଗବତ ଗୀତାରେ କହିଛନ୍ତି, ଯୋଗସ୍ଥ କୁରୁ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧି ଅସିଦ୍ଧ୍ୟୋ ସମଭୂତ୍ୱା ସମତ୍ୱଂ ଯୋଗ ଉଚ୍ୟତେ। ଅର୍ଥାତ୍ ହେ ଧନଞ୍ଜୟ, ତୁମେ ଆସକ୍ତି ତ୍ୟାଗ କରି ଯୋଗଯୁକ୍ତ ହୋଇ କର୍ମ କର। ସିଦ୍ଧିରେ ତୁମେ ଉତ୍ଫୁଲ୍ଲିତ ହୁଅ ନା ବା ଅସିଦ୍ଧିରେ ତୁମେ ମ୍ରିୟମାଣ ହୋଇପଡ଼ନା, ସମତ୍ୱକୁ ବଜାୟ ରଖ। ଏହା ହିଁ ଯୋଗ। ତେଣୁ ଯୋଗ କହିଲେ, yoga is a balanced state of the body and mind. It is a balanced state of emotions. Also, it is a balanced state of thoughts and intellect. ଅର୍ଥାତ୍ ଶରୀର ଏବଂ ମନର ସନ୍ତୁଳନକୁ ଯୋଗ କୁହାଯାଏ। ଏହା ଆମର ଆବେଗର ସନ୍ତୁଳନ ଏବଂ ବୁଦ୍ଧି ଓ ଭାବନାର ସନ୍ତୁଳିତ ଅବସ୍ଥାକୁ ବୁଝାଏ। ତେବେ ଏସବୁ ପରେ ଯୋଗର ଏକ ସୁସ୍ପଷ୍ଟ ଏବଂ ସୁବ୍ୟବସ୍ଥିତ ଢଙ୍ଗରେ ମହର୍ଷି ପାତଞ୍ଜଳି ସଂଜ୍ଞା ପ୍ରଦାନ କରିଛନ୍ତି। ତାହା ହେଲା ଯୋଗ ଚିତ୍ତ ବୃତ୍ତି ନିରୋଧ। ଅର୍ଥାତ୍ ଯୋଗ ଚିତ୍ତର ବୃତ୍ତି ସମୂହର ନିରୋଧକୁ ବୁଝାଯାଏ। ତେବେ ଆମେ ଏଠି ଭଲ ଭାବରେ ବୁଝିବା ଚିତ୍ତବୃତ୍ତି ନିରୋଧ କ'ଣ, ଏହା କିପରି ହୁଏ। ପ୍ରଥମେ ବୁଝିବା ଚିତ୍ତ କ'ଣ। ମନ, ବୁଦ୍ଧି, ଅହଙ୍କାର, ଚିତ୍ତ, ଅନ୍ତଃକରଣ ଚତୁଷ୍ଟୟମ ତେଷାଂ କ୍ରମେଣ ସଂକଳ୍ପ ବିକଳ୍ପ ଅଧ୍ୟବସାୟ ଅଭିମାନ ଅବଧାରଣା ସ୍ୱରୂପାସିତ ବିଷୟା। ଅର୍ଥାତ୍ ଆମର ଅନ୍ତଃକରଣ ଚାରି ଗୋଟି ଉପାଦାନକୁ ନେଇ ନିର୍ମିତ। ଏହା ହେଲା ମନ, ବୁଦ୍ଧି, ଅହଙ୍କାର ଓ ଚିତ୍ତ। ମନର କାର୍ଯ୍ୟ ହେଲା ତାହା ସଂକଳ୍ପ ବିକଳ୍ପ କରିବ। ବୁଦ୍ଧିର କାର୍ଯ୍ୟ ତାହା ଠିକ୍ ଭୁଲ ନିର୍ଣ୍ଣୟ କରିବ। ମୁଁ ଅଛି ବା ମୁଁ ତିଷ୍ଠି ରହିଛି, ଏହା ହେଉଛି ଅହଙ୍କାର। ଅହଙ୍କାର ଅର୍ଥ ଗର୍ବ ନୁହେଁ। ଅହଙ୍କାର ଅର୍ଥ ମୁଁ ତିଷ୍ଠି ରହିଛି ବା ମୁଁ ଅଛି। ତାପରେ ଆସୁଛି ଚିତ୍ତ। ଅନେକ ଜନ୍ମର ସ୍ମୃତି, ସଂସ୍କାର, ଅଭିଜ୍ଞତା, କୁଶଳତା ଯେଉଁଥିରେ ଗଚ୍ଛିତ ଥାଏ, ତାହା ହେଲା ଚିତ୍ତ। ଚିତ୍ତକୁ ଭଲ ଭାବରେ ଜାଣିବା। ଆତ୍ମାର ଧର୍ମ ହେଲା ଚେତନତ୍ୱ, ଅର୍ଥାତ୍ ଆତ୍ମା ଚେତନତ୍ୱ ଦ୍ୱାରା ପ୍ରକାଶିତ ହୋଇଥାଏ। ଯାହା ଚେତାଏ ତାହା ହେଲା ଚିତ୍। ଏଇ ଚିତ୍ତର ଯିଏ ଆଧାର ତାହା ହେଲା ଚିତ୍ତ। ଅର୍ଥାତ୍ ଚିତ୍ ବା ଚେତନା ଯହିଁରୁ ଉଦ୍ଭବ ତାହା ହେଲା ଚିତ୍ତ। ଚିତ୍ତ କହିଲେ ଚିତ୍ ପ୍ଲସ୍ କରଣରେ ତ ପ୍ରତ୍ୟୟ। ଚିତ୍ ସଂଜ୍ଞାନେ ଧାତୁରୁ ଚିତ୍ତର ସୃଷ୍ଟି। ଯ ଚେତତି ଚେତୟତି ସଂଜ୍ଞାପୟତି ସର୍ବାନ ସଜନା ଯୋଗିନସ୍ତ ଚିତ୍। ଅର୍ଥାତ୍ ଯିଏ ନିଜେ କି ଜାଣେ ଏବଂ ଅନ୍ୟମାନଙ୍କୁ ଜଣାଇଦିଏ, ତା ସହିତ ପ୍ରତ୍ୟେକ ବସ୍ତୁମାନଙ୍କର ପରିଚୟ ପ୍ରଦାନ କରିଦେଇପାରେ, ତାହା ଚିତ୍। ଏବଂ ଏହି ଚିତ୍ତର ଯିଏ ଆଧାର ତାହା ହେଲା ଚିତ୍ତ।
ଚିତ୍ତ ଅନ୍ତଃକରଣର ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଯୋଗେଶ୍ୱର ଶ୍ରୀମୁନିଙ୍କ ମତରେ ଚିତ୍ତ, ମନ, ବୁଦ୍ଧି ଏସବୁ ଆତ୍ମାର ପର୍ଯ୍ୟାୟବାଚୀ ଶବ୍ଦ। ଏବେ ଆସନ୍ତୁ ବୁଝିବା ଚିତ୍ତବୃତ୍ତି କ'ଣ। ଚିତ୍ତ ଯେତେବେଳେ ଇନ୍ଦ୍ରିୟମାନଙ୍କ ଦ୍ୱାରା ବିଷୟମାନଙ୍କ ସଂସର୍ଗରେ ଆସି ସେହି ବିଷୟ ତୁଲ୍ୟ ଆକାରରେ ପରିଣତ ହୋଇଯାଆନ୍ତି, ସେତେବେଳେ ତାକୁ ଚିତ୍ତବୃତ୍ତି କୁହାଯାଏ। ବୁଝିହେଲାନି? ତେବେ ଆଉ ଟିକେ ଭଲ ଭାବରେ ଆଲୋଚନା କରିବା। ଧରନ୍ତୁ ଆମେ ରାସ୍ତାରେ ଯାଉଛେ, ଦେଖିଲେ ଗୋଟିଏ ଜାଗାରେ ବହୁତ ଲୋକ ରୁଣ୍ଡ ହୋଇଛନ୍ତି। ସେଠି ପହଞ୍ଚିଲେ ଏବଂ ଲକ୍ଷ୍ୟ କଲେ ଜଣେ କେହି କମ୍ ରେଟ୍ରେ ସ୍ୱେଟର ବିକୁଛି। ବହୁତ ଲୋକ କହୁଛନ୍ତି ଯେ ଖୁବ୍ କମ୍ ରେଟ୍ ଏବଂ କମ୍ ରେଟ୍ ହେତୁ କିଣୁଛନ୍ତି ମଧ୍ୟ। ଆମେ ଦେଖିଲେ ଆମ ମନ ସ୍ୱେଟରରେ ଲାଗିଗଲା, ଅର୍ଥାତ୍ ଚିତ୍ତ ସ୍ୱେଟର ବିଷୟ ତୁଲ୍ୟ ଆକାରରେ ପରିଣତ ହୋଇଗଲା। ତା ଅର୍ଥ ବୃତ୍ତି ସାରୂପ୍ୟ ଅବସ୍ଥାକୁ ଆସିଗଲା। ତେଣୁ ଆମେ ମଧ୍ୟ ସ୍ୱେଟର ପାଖରେ ଠିଆ ହୋଇ ତାକୁ ଦେଖିବାକୁ ଲାଗିଲୁ। ଏହା ହେଉଛି ଚିତ୍ତବୃତ୍ତି। ଚିତ୍ତ ଯେଉଁ ବିଷୟମାନଙ୍କ ସହିତ ଯୋଡ଼ି ହୋଇ ତତୁଲ୍ୟ ଆକାରରେ ପରିଣତ ହୋଇଯାଏ, ତାହା ଚିତ୍ତବୃତ୍ତି। ତାପରେ ଆସନ୍ତୁ ବୁଝିବା ଚିତ୍ତବୃତ୍ତି ନିରୋଧ କ'ଣ। ଚିତ୍ତ ଯେତେବେଳେ ବିଷୟାକାର ପରିଣାମକୁ ତ୍ୟାଗ କରି ନିଜ ସ୍ୱରୂପରେ ସ୍ଥିତ ହୋଇଯାଆନ୍ତି, ସେତେବେଳେ ଚିତ୍ତର ସେହି ଅବସ୍ଥାକୁ ଚିତ୍ତବୃତ୍ତି ନିରୋଧ ବୋଲି କୁହାଯାଏ। ଅର୍ଥାତ୍ ଚିତ୍ତକୁ ବୃତ୍ତି ସମୂହ ଆସିବା ବନ୍ଦ ହୋଇଗଲେ ତାହା ବୃତ୍ତି ନିରୋଧ ଅବସ୍ଥାରେ ପରିଣତ ହୋଇଯାଏ। ଏଠି ପ୍ରଶ୍ନ ଉଠିପାରେ, ବୃତ୍ତି ସମୂହକୁ ଆସିବା କ'ଣ ବନ୍ଦ ହୋଇପାରିବ? ଏହା ତ ଏକ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଯୋଗ କଲେ ଚିତ୍ତବୃତ୍ତିର ନିରୋଧ ହୋଇପାରିବ, ଅର୍ଥାତ୍ ଆମେ ସମାଧି ଅବସ୍ଥାକୁ ଯାଇପାରିବା। ସେଥିପାଇଁ କୁହାଯାଇଛି, ଇନ୍ଦ୍ରିୟମାନଙ୍କ ବଶରେ ରହି ହୁଅନ୍ତି ଭୋଗୀ, ଯେ କରେ ତାହାର ଦମନ ସେହି ଅଟଇ ଯୋଗୀ। ଚିତ୍ତବୃତ୍ତି କଲେ ନିରୋଧ ତାହା ଯୋଗ ବୋଲାଏ, ପ୍ରଭୃତିର ସେବା ଯେ କରେ ସେହି ଭୋଗରେ ରହେ। ସେଥିପାଇଁ କୁହାଗଲା ବାହାରେ ଭୋଗ ଭିତରେ ଯୋଗ। ଶିବମୁନି ଯୋଗକୁ ଅତି ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଛନ୍ତି ତାଙ୍କର ପଦ୍ୟ ମାଧ୍ୟମରେ। अगर है जो को करना तो केवल यह बताना है, यही मन सृष्टि करता है, इसी को कुछ सिखाना है। वह करता था जो प्रवेश हो तुम्हें भी दुख देता था, इसी को ज्ञान देकर के गुलामी से हटाना है। मजहबों की खुदा को भी गुलामी एक बंधन है, छुड़ाकर बंधन से मन अपने में ही लगाना है। जो मन था अपना मालिक उसे नौकर बना लेना, अभी बाहर भटकता था उसे भीतर बुलाना है। न तोड़ो देह को अपनी, न रोको श्वास को भाई, सुखासन को लगा के बस अपने में समाना है। हमारा रूप सुखमय है, इसी में शिव मगन अब है, सुला कर वृत्तियों को अब इस शिव को जगाना है। ଏଇ ଛଅ ଗୋଟି ପଙ୍କ୍ତି ମାଧ୍ୟମରେ ଶିବମୁନିଜୀ ଅତି ସୁନ୍ଦର ଭାବରେ ଯୋଗକୁ ବୁଝାଇ ଦେଇଛନ୍ତି। ତାପରେ ଆସନ୍ତୁ ଦେଖିବା ଯୋଗର କେତୋଟି ଅଙ୍ଗ ଅଛି। ଯୋଗର ମୁଖ୍ୟତଃ ଆଠୋଟି ଅଙ୍ଗ ଅଛି। ସେଗୁଡ଼ିକ ହେଲା ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଓ ସମାଧି। ଯମ ଓ ନିୟମକୁ ମଧ୍ୟ ପାଞ୍ଚ ପାଞ୍ଚଟି ଉପାଙ୍ଗରେ ବିଭକ୍ତିକରଣ କରାଯାଇଛି। ଯମର ଉପାଙ୍ଗ ଗୁଡ଼ିକ ହେଲା ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ। ଠିକ୍ ସେହିପରି ନିୟମର ଉପାଙ୍ଗ ଗୁଡ଼ିକ ହେଲା ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ। ଯମ ଓ ନିୟମର ଅନୁଶାସନ ଗୁଡ଼ିକୁ ଯେ ଯେଭଳି ମାନିଛି, ସେ ସେଇଭଳି ସ୍ତରର ମହାପୁରୁଷ ଭାବରେ ଗଣ୍ୟ ହୋଇପାରିଛି। ସତ୍ୟ ଅହିଂସାକୁ ବ୍ରତ ଭାବରେ ଗ୍ରହଣ କରି ମହାତ୍ମା ଗାନ୍ଧୀ, ଲିଓ ଟଲଷ୍ଟୟ, ନେଲସନ୍ ମଣ୍ଡେଲା ପ୍ରଭୃତି ବ୍ୟକ୍ତିମାନେ ମହାତ୍ମା ରୂପେ ପରିଗଣିତ ହୋଇପାରିଛନ୍ତି। ଯିଏ ଯୋଗର ସବୁ ଅଙ୍ଗକୁ ମାନିଛନ୍ତି, ସେ ଭଗବାନରେ ରୂପାନ୍ତରିତ ହୋଇଛନ୍ତି, ଯଥା ଭଗବାନ ବୁଦ୍ଧ, ଭଗବାନ ମହାବୀର, ଲର୍ଡ଼ ଯୀଶୁ, ଭଗବାନ ସାଇ ଇତ୍ୟାଦି। ସୁତରାଂ ମଣିଷ ଜୀବନରେ ଯୋଗର ମହତ୍ତ୍ୱ ଅବର୍ଣ୍ଣନୀୟ। ଏଠି ଆମେ ଆଲୋଚନା କରିବା ଯୋଗ କଲେ କ'ଣ ହେବ। ଯୋଗ ଦର୍ଶନ ଶାସ୍ତ୍ରର ସମାଧି ପାଦର 3 ନମ୍ବର ସୂତ୍ରରେ କୁହାହେଲା, ତଦା ଦ୍ରଷ୍ଟୁ ସ୍ୱରୂପ ଅବସ୍ଥାନମ। ଅର୍ଥ ସେତେବେଳେ ଦ୍ରଷ୍ଟା ଅର୍ଥାତ୍ ସାଧକ ନିଜ ସ୍ୱରୂପରେ ସ୍ଥିର ହୋଇଯାଏ। ଏଠି ସ୍ୱରୂପ ଅର୍ଥ, ସ୍ୱରୂପ ଅବସ୍ଥାନମ ଅର୍ଥ ବୁଝିବା ତାହା ପ୍ରକୃତରେ କ'ଣ? ସ୍ୱରୂପ ଅର୍ଥ ହେଲା ସ୍ୱାଭାବିକ ରୂପ, ଯେଉଁ ରୂପରେ କେବଳ ସ୍ୱର ବା ଆତ୍ମାର ଭାବ ଥାଏ। ଜୀବର ସବୁଠାରୁ ବଡ଼ ଉନ୍ନତି ହେଲା ନିଜ ସ୍ୱରୂପରେ ସ୍ଥିତ ହେବା, ନିଜ ସ୍ୱରୂପରେ ପ୍ରବନ୍ଧିତ ହେବା। ଯେପରି ବା ଯେଭଳି ଏକ ସୁବର୍ଣ୍ଣଖଣ୍ଡ ସହିତ ମିଶିଥିବା ଅନ୍ୟାନ୍ୟ ମିଶ୍ରଣ ଧାତୁରୁ ଅଲଗା ହୋଇ ଏକ ଶୁଦ୍ଧ ସୁବର୍ଣ୍ଣଖଣ୍ଡ ରୂପେ ଜାଜ୍ୱଲ୍ୟମାନ ହୋଇଯାଏ, ସେହିପରି ଚିତ୍ତରୁ ମଳ ବିକ୍ଷେପ ଆବରଣ ଦୂର ହେଲେ ଆମେ ସ୍ୱରୂପରେ ସ୍ଥିତ ହୋଇଯାଉ। ନିଜ ସ୍ୱରେ, ନିଜ ଆତ୍ମାରେ, ନିଜ ସ୍ୱାଭାବିକ ରୂପରେ ସ୍ଥିତ ହେବା ଅସୀମ ସୁଖ ଓ ଅପାର ଆନନ୍ଦର କାରଣ। ଏହା ହିଁ ଜୀବନର ଶ୍ରେଷ୍ଠ ଉନ୍ନତି, ଶ୍ରେଷ୍ଠ ପରାକାଷ୍ଠା। ଏବେ ଏହା ହେଉଛି ସ୍ୱରୂପରେ ଅବସ୍ଥାନ କରିବାର ମୋଟାମୋଟି ଅର୍ଥ। ବର୍ତ୍ତମାନ ଆସନ୍ତୁ, ଏହି ପର୍ଯ୍ୟାୟରେ ଆମେ ଆଲୋଚନା କରିବା ଯୋଗ କଲେ ଆମର କ'ଣ ଲାଭ ହେବ। ପ୍ରଥମ କଥା ହେଲା, ଯୋଗ କଲେ ଆମେ ରୋଗମୁକ୍ତ ହୋଇପାରିବା। ଶ୍ୱେତାଶ୍ୱତର ଉପନିଷଦରେ କୁହାଯାଇଛି, ଲଘୁତ୍ୱମ ଆରୋଗ୍ୟମ ଅଲୋଲୁପତ୍ୱମ ବର୍ଣ୍ଣ ପ୍ରସାଦଂ ସ୍ୱର ସୌଷ୍ଠବଂ ଚ ଗନ୍ଧ ଶୁଭ ମୂତ୍ର ପୁରୀଷଂ ଅଳ୍ପ ଯୋଗ ପ୍ରବୃତ୍ତିକି ପ୍ରଥମାଂ ବଦନ୍ତି। ଯଦି ଆମେ ନିୟମିତ ଯୋଗ କରୁ, ତେବେ ମାନସିକ ଶାରୀରିକ ସୁସ୍ଥତା ଆସିବ। ଅର୍ଥମାନ ପ୍ରତିପତ୍ତିରେ ଯେଉଁ ଲୋଲୁପତା ଅଛି, ତାହା କମିଯିବ। ସ୍ୱର ମଧୁର ହେବ, ଦେହରୁ ରୋଚକ ଗନ୍ଧ ବାହାରିବ ଏବଂ ତା ସହିତ ଝାଡ଼ା ପରିସ୍ରା ମଧ୍ୟ କମ୍ ପରିମାଣରେ ହେବ। ଏତତ୍ ସହିତ ଆମ ଦେହରେ ଯେତେ ପ୍ରକାର ଅନ୍ତଃସ୍ରାବୀ ଗ୍ରନ୍ଥି ଅଛନ୍ତି ବା ଯାହାକୁ ଆମେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ବୋଲି କହୁଛେ, ସେଥିରୁ ହରମୋନ୍ ଠିକ୍ ଭାବରେ ନିର୍ଗତ ହେବ, ଯଥା pituitary, thyroid, thymus, pineal, adrenal, pancreas, gonads ଇତ୍ୟାଦି ଅନ୍ତଃସ୍ରାବୀ ଗ୍ରନ୍ଥି ଗୁଡ଼ିକର କ୍ରିୟାକୁ ତ୍ୱରାନ୍ୱିତ କରାଯାଇପାରିବ। ଏସବୁ ସହିତ ଶରୀରର ମେଟାବଲିଜିମ୍ ମଧ୍ୟ ଠିକ୍ ହେବ। ଯୋଗ ଦ୍ୱାରା ଶରୀର ହାଲକା ହେବ ଏବଂ ରାତିରେ ସୁନିଦ୍ରା ମଧ୍ୟ ହେବ। ତେଣୁ ଯୋଗର ମହତ୍ତ୍ୱ ଅବର୍ଣ୍ଣନୀୟ। ଏହା ମଣିଷକୁ ଭଗବାନରେ ରୂପାନ୍ତରିତ କରିଛି। ତେଣୁ ସମସ୍ତେ ଯୋଗ କରନ୍ତୁ, ସୁସ୍ଥ, ନିରୋଗ, କର୍ମଠ, ସ୍ୱାବଲମ୍ବୀ ଏବଂ ସମଦର୍ଶୀ ହୁଅନ୍ତୁ। ଏତିକି ରହୁଛି। ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି, ସପ୍ରେମ, ଜୟ ଜୀବ।